ସମବାୟ ଚିନି କାରଖାନାର ସମସ୍ତ କର୍ମଚାରୀ ଦୀର୍ଘ ଦିନ ହେବ ଜିଲ୍ଲାପାଳଙ୍କ ଅଫିସ ଆଗାଡ଼େ ଧାରଣା ବସିଛନ୍ତି। ତେବେ ତାଙ୍କର ବିଭିନ୍ନ ଦାବି ରହିଛି। ସେ ଦାବିକୁ ନେଇକରି କ'ଣ ସବୁ ତାଙ୍କର ଆଲୋଚନା ହେଲା, କାହିଁକି ସେ ବର୍ତ୍ତମାନ ଧାରଣା ବସିଛନ୍ତି, ତାଙ୍କର ଯେହେତୁ ଇଟକୋକୁ ହସ୍ତାନ୍ତର ଜମି କରାଯାଇଛି, ତେବେ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଧାରଣାକୁ ଆପଣ ଆସିଲେ, କେଉଁ ବିଷୟରେ ଆଲୋଚନା କଲେ?
ନାଇଁ, ଆଲୋଚନା ତାଙ୍କର ବିଭିନ୍ନ ଦାବି ରହିଥିଲା। ସେଇ ଦାବିକୁ ଅତି ଶୀଘ୍ର ପୂରଣ କରିବା ପାଇଁ ତାଙ୍କର ଡିମାଣ୍ଡଟା ଅଛି। ତେଣୁ ଆମେ ତାଙ୍କର ସହିତ ଯେଉଁ ଆଲୋଚନା କଲୁ, ଆମେ ଚେଷ୍ଟା କରିବୁ ଯେ ସେ ତାଙ୍କର ଦାବି ଗୁଡ଼ାକ ଯାହା ଅଛି ସେଟା ଯଥାଶୀଘ୍ର ପୂରଣ କରାଯିବ, ଆମର କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରିକିରି। ତେଣୁ ତାକୁ ଟିକେ ତର୍ଜମା କରିବା ପାଇଁ ଟିକେ ଆମକୁ ଯେତିକି ସମୟ ଲାଗିବ, ମିନିମମ୍ ସେତିକି ସମୟ ଆମେ ନେଇକରି ଆମେ ଅତି ଶୀଘ୍ର ତାଙ୍କର ଦାବି ପୂରଣ କରିବା ପାଇଁ ଚେଷ୍ଟା।
କ'ଣ କ'ଣ ଡିମାଣ୍ଡ?
ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କର ଲାଇବିଲିଟିଜ୍ ଅଛି, ତାଙ୍କର ପ୍ରାୟୋରିଟି ବେସିସ୍ରେ ସେଇ ଲାଇବିଲିଟିଜ୍ କ୍ଲିୟର କରିବା ପାଇଁ ତାଙ୍କ ଡିମାଣ୍ଡ ରଖିଛନ୍ତି। ତେଣୁ ସେଇ ଲାଇବିଲିଟିଜ୍କୁ ପ୍ରାୟୋରିଟି ବେସିସ୍ରେ ଆମେ ଚେଷ୍ଟା କରିବୁ ଅତି ଶୀଘ୍ର କ୍ଲିୟର କରିବା ପାଇଁ।
ତ ଦେଖୁଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ତାଙ୍କର ସମାଧାନ ହେବ। ତେବେ ବିଭିନ୍ନ ସମସ୍ୟା ନେଇକି ସେମାନେ ଯେଉଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ବସିଛନ୍ତି, ତେବେ ତାଙ୍କ ଧାରଣାକୁ ସେମାନେ କେତେ ପ୍ରତିଶତ ସରକାର ମାନିବେ? ତେଣୁ ଆମ ସାଙ୍ଗେ ଅଛନ୍ତି ଯିଏ ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଜିଲ୍ଲାପାଳ ଆସିଥିଲେ, କ'ଣ ସବୁ ଆପଣଙ୍କ ପ୍ରତିଶ୍ରୁତି ଦେଲେ?
ଯେ ଆମେ ଦୀର୍ଘ 40 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ ଜିଲ୍ଲାପାଳ ଅଫିସ ସାମ୍ନାରେ। ଯେ ଆମର ଦାବି ଥିଲା, ଆମର 74 ମାସର ବକେୟା ଦରମା ବାକି ଅଛି, ଆଉ ଆମର ଯେନ୍ଟା ରିଟାୟାର୍ଡ଼ କର୍ମଚାରୀ ଭାଇମାନଙ୍କର ଆମର ବକେୟା ପାଉଣା ଭାଇ ବାକି ଅଛି, ଆଉ ଅନ୍ୟାନ୍ୟ ପାଉଣା ବି ସବୁ ବାକି ଅଛି, ଯେନ୍ଟାକି ସେ ଆମର ଲିକ୍ୱିଡେଟର ଯିଆନ୍ ADM ଆଉ ସମବାୟ ଚିନି କାରଖାନା ଲିକ୍ୱିଡେଟର ଯାହାକୁ ସରକାର କରିଛନ୍, ସେ ସିଧାସଳଖ କହିଲେ କି ଇଟକୋକୁ ହସ୍ତାନ୍ତର ହେବା। ଇଟକୋ ମାନେ ଅଲରେଡ଼ି ପଇସା ଦେଇ ସାରିଲାନ 40 କୋଟି 68 ଲକ୍ଷ ଟଙ୍କା, ଆଉ ଏଇଟା ତୁମକୁ ଯଥାଶୀଘ୍ର ଦିଆଯିବା ବୋଲିକିରି ଆମକୁ ସେ ପ୍ରତିଶ୍ରୁତି ଦେଲେ, ଆଉ ଧାରଣାକେ କଲ୍ ଅଫ୍ କରବାର୍ ଲାଗି ଆମକୁ ସେ ରିକ୍ୱେଷ୍ଟ କଲେ।
ତ କେତେ କର୍ମଚାରୀ ଆପଣ ଅଛନ୍ତି ଏଥିରେ?
ଆମେ ବର୍ତ୍ତମାନ ଆଜ୍ଞା 350 କର୍ମଚାରୀ ଅଛୁ, ଯେନ୍ଟା ବକେୟା ପାଇବାର୍ ଲାଗି। ଆଉ ତାର୍ ସାଙ୍ଗେ ଆମର ବିଭିନ୍ନ ଅନ୍ୟାନ୍ୟ ମାନେ ଯେନ୍ଟା ଅଛେ ପେମେଣ୍ଟ ଗୁଡ଼ାକ ବାକି ଅଛି, ଯେନ୍ଟା ଚାଷୀମାନଙ୍କର କିଛି ଅଛି, ଯେନ୍ଟା ଢେଙ୍କାନାଳ ପଠେଇଦେଲେ, ଏନ୍ତାକି ବହୁତ କିଛି ଅଛି ଯେନ୍ଟାକି ସବୁ ସର୍ଟ ଆଉଟ୍ କରିବାକୁ ପଡ଼ବା ବୋଲିକି ସେ ମାନେ ଆମକୁ ପ୍ରତିଶ୍ରୁତି ଦେଲେ ମ୍ୟାଡ଼ାମ୍।
କେତେ ଆଶାରେ ଅଛନ୍ତି ଆପଣ ପାଇବେ ବୋଲି?
ଆମେ ଯେହେତୁ ଆକାଉଣ୍ଟକେ ପଇସା ହେଲା, ଆମେ ଆଶା କରୁଛୁ, କିନ୍ତୁ ଆମକୁ ବି ଟିକେ ଯେହେତୁ ଥରେ ଧୋକା ଖାଇଛୁ ଯେ ଯଦି ଆକାଉଣ୍ଟକେ ନା ହେବାର୍ ତକ୍ ମାନେ କେତେ ଦୂର ସେଟା ସତ ବୋଲେ ଆମେ ମ୍ୟାଡ଼ାମକୁ ସେଟା ପଚାରିଲୁ ଯେ ସେ ନାଇଁ ଗଲେ ମୋର ଉପରେ ବିଶ୍ୱାସ ରଖ, ଆଉ ନିଶ୍ଚୟ ଆମେ ଅତି ଜଲ୍ଦି ଏଇଟାକେ ସର୍ଟ ଆଉଟ୍ କରିକି କ୍ଲୋଜ୍ କରବାର୍ ଲାଗି ଆମେ ପ୍ରସ୍ତୁତି ଚଲେଇଛୁ ବୋଲି ସେ କହିଲେ।
ତ ଦେଖୁଥିଲେ, ସଂଘର ଯିଏ ସଦସ୍ୟ ଥିଲେ, ତାଙ୍କର ବିଶ୍ୱାସ ଅଛି ଯେ ଖୁବ୍ ଶୀଘ୍ର ତାଙ୍କର ପ୍ରାପ୍ୟ ଦରମା ପାଇବେ। ଏବଂ ଆମ ସାଙ୍ଗେ ଅଛନ୍ତି ଜଣେ 2013 ମସିହାରୁ ତାଙ୍କ ଚାକିରି ଅବସର ହେଲେଣି, ତାଙ୍କର ପ୍ରତିଶ୍ରୁତି ନେବା। ଆଜ୍ଞା, ଆପଣ ବି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆପଣ କହିଲେ, ଆପଣଙ୍କର ମନର କଥା କହିଲେ, ଗ୍ରାଚୁଇଟି କଥା କହିଲେ, ତ 2013ରୁ ଆପଣ ଗ୍ରାଚୁଇଟି ପାଇନାହାନ୍ତି, ତ ଆପଣଙ୍କ ଅତିରିକ୍ତ ଜିଲ୍ଲାପାଳ ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ଖୁବ୍ ଶୀଘ୍ର ଆପଣଙ୍କୁ ଦିଆହେବ ବୋଲି ପ୍ରତିଶ୍ରୁତି ଦେଲେ। ଟିକେ ଖାଲି ଭିତରକୁ ଯିବେ, ମୁଁ ନୂଆ କରି ଜଏନ୍ କରିଛି, ତାପରେ ଦେଖିଲା ପରେ ପେମେଣ୍ଟ କରିବାର ସୁବିଧା କରିବେ ବୋଲି କହିଲେ।
ଯେ ବର୍ତ୍ତମାନ ଜିଲ୍ଲାପାଳ ଏବେ ଅଛନ୍ତି, ଆପଣ 2013ରୁ ଚାକିରି ଚଲାଣି, ଆପଣ 2013ରୁ ବହୁତ ଗୁଡ଼ିଏ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଗଲାଣି, ତ ଆଜି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ, ମୁଁ ନୂଆ ଆଇଛି, ତ ଆଗରୁ ତ ଆପଣଙ୍କ ବହୁତ ଜଣ ଜିଲ୍ଲାପାଳ ଗଲାଣି।
ଆଗରୁ କ'ଣ ହେଇଥିଲା ସାର୍, ଏଇଟା ଚଲୁଥିଲା ଫ୍ୟାକ୍ଟ୍ରିଟା, ତାପରେ ପଇସା ବି ନଥିଲା ଆମ ପାଖରେ, ଫଣ୍ଡ ନଥିଲା ଦେବାର୍ ଲାଗି। ଏବେ କିନ୍ତୁ ଇଟକୋକୁ ହସ୍ତାନ୍ତର କଲା ପରେ 40 କୋଟି 68 ଲକ୍ଷ ଟଙ୍କା ଯେଉଁଟା ଆମର ହେଡ଼୍ରେ ପଳେଇ ହେଲା, ସେଇଟା ଦେବାର୍ ଲାଗି ସୁବିଧା ହେବ ସାର୍। ଏବେ 100% ଆଶାବାଦୀ ଅଛୁ।
ତ ଦେଖୁଥିଲେ, ବର୍ତ୍ତମାନ କର୍ମଚାରୀମାନେ ପୂର୍ଣ୍ଣ ଆଶାବାଦୀ। ତ ତାଙ୍କର ଯେଉଁ ପ୍ରାପ୍ୟ, ଯେଉଁ ଇଟକୋକୁ ବର୍ତ୍ତମାନ ଯେଉଁ ଇଟକୋକୁ ଯେଉଁ ଜମି ହସ୍ତାନ୍ତର କରାଯାଇଛି, 40 କୋଟି ଟଙ୍କାରେ ଯେଉଁ ଜମି ଯେଉଁ ହସ୍ତାନ୍ତର କରାଯାଇଛି, ସେ 40 କୋଟି ଟଙ୍କା ପାଇବେ ବୋଲି କର୍ମଚାରୀମାନେ ବିଶ୍ୱାସ କରନ୍ତି। ତ ଦେଖିବା ବାକି ଅଛି ତାଙ୍କ କର୍ମଚାରୀଙ୍କ ପ୍ରାପ୍ୟ ପଇସାକୁ ସରକାର କେତେ ଶୀଘ୍ର ଦେଉଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।